ଆମ ନବରଙ୍ଗପୁରରେ ଟ୍ରେନ୍ ଦେଖିଛ କି? ଆସ ଚାଲ ଦେଖିବା। ତ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆଉ ମୋ ଭଉଣୀ ବାହାରି ପଡ଼ିଥିଲୁ ଆଜି ମୀନା ବଜାର ବୁଲିବାକୁ। ବାଟରେ ଗରମ ଗରମ ଚିକେନ ଚାଉମିନ ଦେଖି ଲାଳଟା ଗଡ଼ିଗଲା। ତ ସେଠି ଏକା ଆମେ ଦିଟା ଚିକେନ ଚାଉମିନ ଟିକେ ଗେଫି ପକେଇଲୁ। ତମେ ତ ଜାଣିଛ, ମୋର ଖାଦ୍ୟ ସରିଗଲା ପରେ ମଧ୍ୟ ଆମର ସାନଟା ଖାଇ ବସିଥିବ ଗା। ଖାଦ୍ୟ ସରୁ ସରୁ ଆମେ ମୀନା ବଜାର ଭିତରେ ରୟାଲ କାର୍ଡ ଏଣ୍ଟ୍ରି ମାରିଲୁ। ଏଣ୍ଟ୍ରି ମାରୁ ମାରୁ ଆମର ଗଣେଶ ଭାଇ ଆହୁରି ବିକ୍ରମ ଭାଇ ଦେଖାହେଲେ। ଆଉ ଅଂଶୁ ଭାଇ ଥିଲେ ଯେ ତାଙ୍କ କ୍ୟାମେରା ଦେଖି ଲାଜ ହଉଥିଲେ ବୋଲି ତାଙ୍କୁ ଝିକି ଝିକି ଅଣା ହେଲା। ଆଣିଲା ପରେ ଆହୁରି ବେଶୀ ଲାଜ ହେଇନା କ୍ୟାମେରାଟା ପୁରା ବନ୍ଦ କରି ପକେଇଲେ। ଆଉ ଥରେ କ୍ୟାମେରାଟା ଅନ୍ କରିକି ଆମେ ବାହାରି ପଡିଥିଲୁ ଟରା ଟରାରେ ବସିବାକୁ। ସେଠି ଆମର ଦେଖା ହେଇଯାଇଥିଲେ ପ୍ରତ୍ୟୁଷା ଭଉଣୀ। ତାଙ୍କେ ଟରା ଟରାରେ ବସିକି ଡରି ଡରି ମଧ୍ୟ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର କହିଦେଲେ। ସେଠି ବସିକି ଡରରେ ମୋ ଭଉଣୀର ପୁରା ଦୁର୍ଗା ମାତା ଜାଗ୍ରତ ହେଇସାରିଲା। ସେଠି ଘିରି ଘିରି ବୁଲିଲା ପରେ ଦୁର୍ଗା ମାତା ଶାନ୍ତ ପାଇଁ ମୁଁ ଆଣିଥିଲି ମଥୁରା କେକ୍ ଖାଇବାକୁ। ମୁଁ ବି ଗୋଟେ ଖାଇଦେଲି, ମୋର ବି ପେଟ ଶାନ୍ତି। ତାପରେ କଟଲେଟ୍ ଗୋଟେ କାଡୁ କାଡୁ କରିକି ଚୁବେଇ ଦେଲା ପରେ ଆମେ ବାହାରି ପଡିଥିଲୁ ପିଙ୍କ ପିଙ୍କ ଅଳନ୍ଦୁ ଖାଇବାକୁ, ମାନେ ବମ୍ବେ ଲଡୁ ଖାଇବାକୁ ଭାଇ। ତାପରେ ଆମେ ବସି ପଡିଥିଲୁ ନବରଙ୍ଗପୁର ଏକ୍ସପ୍ରେସ, ମାନେ ଆମର ମୀନା ବଜାର ଡ୍ରାଗନ ଟ୍ରେନରେ ଭାଇ। ସେ ଖାଲି ଝଟକା ଉପରେ ଝଟକା ଦଉଥିଲା। ଝଟକା ଖାଇଲା ପରେ ମୋ ଭଉଣୀ ପାଣି ଫୁଟକା କିଣିକି ପାଣି ଫୁଟକା ଫୁଟେଇ ଦେଲା। ତାପରେ ଆମେ ଆଇସ୍କ୍ରିମ୍ ଟିକେ ଖାଇ ଘରକୁ ପ୍ରସ୍ଥାନ ହେଇସାରିଥିଲୁ। ପୁରା ଭିଡ଼ିଓ ଦେଖିବା ପାଇଁ ବାୟୋରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ମୀନା ବଜାର ବ୍ଲଗ। ରହିଲି, ଜୟ ଜଗନ୍ନାଥ।